ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଜି ଗୋଟେ ବଢିଆ ବ୍ଲଗ ବନେଇବାକୁ ଯାଉଛି। ତ ମାନେ ଆମର କିଛି ରେସିପି ଆଜି ନାହିଁ। ତ ଏବେ ଜାଣିଥିବେ, ପ୍ରଥମେ ମାନେ ଆମର ଆସୁଛି ଫେଷ୍ଟିଭାଲ ଗଣେଶ ପୂଜା। ତ ଗଣେଶ ପୂଜାରେ ମୁଁ ଦୁଇଟି ବ୍ଲଗ କରିବି, ଗୋଟେ ହେଉଛି ଗାଁର ଆଉ ଗୋଟେ ହେଉଛି ଅଙ୍ଗନବାଡି ବ୍ଲଗ। ତ ଚାଲନ୍ତୁ ଯିବା, ବ୍ଲଗଟାକୁ ଷ୍ଟାର୍ଟ କରିବା। ତ କେମିତି କ'ଣ ହେଉଛି, ଆପଣମାନେ ନିଶ୍ଚୟ ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ ବି କରିବେ। ତ ଚାଲନ୍ତୁ ଯିବା, ମୁଁ ଡେରି କିଛି ଗପିବିନି। ତ ହଁ, ଗୋଟେ କଥା ହେଉଛି, ଆଜି ହେଉଛି ଗୁରୁବାର, 5 ତାରିଖ। ତ ଅଙ୍ଗନବାଡ଼ିରେ ଯେକୌଣସି ସବୁ କାମ ହବ, ତ ସେଥିପାଇଁ କିଛି ଡେକୋରେସନ କିଣିବାର ଅଛି, ପୂଜା ସାମଗ୍ରୀ କିଣିବାର ଅଛି। ଆଉ ସେଠିକି ଯାଇକି ଦୋକାନରେ ସବୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଏଣ୍ଟର କରିବି। ଆଉ ଦୋକାନୀ ଯିଏ ବେପାରୀ କରୁଛନ୍ତି, ସେମାନଙ୍କୁ ତାଙ୍କର ବି କିଛି ଗୋଟେ ଏଣ୍ଟର ନେବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, let's go.
A few moments later.
So finally ଆମେ ବର୍ତ୍ତମାନ ଢିଏସ୍ଆଇ ବଜାରକୁ ବାହାରିଗଲୁ, କାହିଁକିନା ସବୁ କିଛି ଆଣିବାର ଅଛି। ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କ'ଣ କଲୁ କ'ଣ ନାହିଁ, ଆପଣମାନଙ୍କୁ ସବୁ ଇନକ୍ଲୁଡ କରିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସେଠି ବଜାରରେ ଦେଖାହବା ଆଉ ନା କ'ଣ କହୁଛନ୍ତି? ଚାଲ। ଆଉ ଗୋଟେ ସାଙ୍ଗମାନେ ମନେ ରଖନ୍ତୁ କଥା, ଢିଏସ୍ଆଇରେ ଗୋଟେ ଅଛି ଡ୍ରିମ୍ସ, ଯେଉଁଠିକି ସିଲେଇ ସେଣ୍ଟର। ତ ସେଠି ସମସ୍ତଙ୍କର, ପୁଅ ଠାରୁ ଝିଅ ଠାରୁ ସମସ୍ତଙ୍କର ବହୁ ପୁରୁଣା ଜାଗାରେ ସେଠି ଗୋଟେ ଦୋକାନ ଖୋଲା ହେଇଛି। ତ ନିହାତି ଭାବରେ ସେଠି ସୁଲଭ ମୂଲ୍ୟରେ ଡ୍ରେସ୍, ଆପଣମାନଙ୍କର କଲେଜ ଡ୍ରେସ୍, ଅଲଗା କିଛି ଡ୍ରେସ୍, ତ ସେଇଟା ନିହାତି ଭାବରେ ତିଆରି ହେଇଯାଏ ଆଉ ସୁନ୍ଦର ଭାବରେ ସେମାନେ ସବୁ ତିଆରି କରିକି ଦେଇ ଦିଅନ୍ତି। ଖୁବ୍ 3-4 ଦିନ ଭିତରେ ସେମାନେ ସବୁ କରିକି ଦେଇ ଦିଅନ୍ତି। ତ ବହୁତ ପରିଶ୍ରମ ସେମାନେ କରନ୍ତି। ଆଉ ସିଲେଇ ଡିଏସ୍ଆଇରେ ସେଣ୍ଟର ଯେଉଁ ଖୋଲା ହେଇଛି, ସେଇଟା ହେଉଛି ଡ୍ରିମ୍ସ। ବହୁ ପୁରା ମାନେ ବହୁ ପୁରାତନର ଦୋକାନ ସେଇଟା କହିଲେ ଚଳେ। ବହୁ ପୁରୁଣା ଦୋକାନ, ଭଲ ବି ସେଠି କାମ କରନ୍ତି ସମସ୍ତେ। ଆଉ ତ ପୁଅ ପିଲାଙ୍କର ପୁଅ ପିଲା କାମ କରନ୍ତି ଆଉ ଝିଅ ପିଲାଙ୍କର ଝିଅ ପିଲା ବି ସମସ୍ତେ କାମ କରନ୍ତି। ତ ସେଠି ଭାଇ, ସେଠି ମଉସା ଜଣେ ସେଠି ସେ ତାଙ୍କର ସିଲେଇ କାମରେ କରୁଛନ୍ତି, ଆଉ ଜଣେ ମଉସା ସେଠି ପଛରେ ବସି ସେମାନେ ସବୁ କଲେକ୍ସନ୍ କରୁଛନ୍ତି କ'ଣ ଅଛି କ'ଣ ନାହିଁ। ତ ଏଠି ଆମର ଏଠି ଯିଏ ଅଛନ୍ତି, ତାଙ୍କର ସବୁ ସିଏ ହେଉଛନ୍ତି ହେଡ଼୍। ତ ସିଏ ତାଙ୍କର ସବୁ, ଆମେ ଯେଉଁ ଯାଇଥିଲୁ କଲେଜ ଡ୍ରେସ୍ ପାଇଁ, ତ କଲେଜ ଡ୍ରେସ୍ ଆମର ସବୁ ଦିଆହେଇଥିଲା। ତ 3 ଦିନ ଭିତରେ ଆମ କଲେଜ ଡ୍ରେସ୍ ଘିନି ଆଣିଲୁ। ତ ଆପଣମାନେ ନିହାତି ଭାବରେ ଡ୍ରିମ୍ସକୁ ଯାଇ ସିଲେଇ କରନ୍ତୁ। ଫାଇନାଲି ବର୍ତ୍ତମାନ ଡ୍ରିମ୍ସରୁ ଆମେ ଡ୍ରେସ୍ ଘିନି ଆଣିଲେ। ତ ଏବେ ବର୍ତ୍ତମାନ ଟିଟୁ ନନା ଦୋକାନକୁ ଯିବା ଆଉ କିଛି ଠାକୁରଙ୍କ ପାଇଁ ନୀତିକର୍ମ ଆଣିକି ଆସିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସି ପହଞ୍ଚିଗଲେ।
ଆଉ ନନା, ଆମକୁ ଜଲ୍ଦି ଜଲ୍ଦି ଦିଅ, ଆମେ ପୂଜା ପାଇଁ ଆସିଥିଲୁ ସାମଗ୍ରୀ, ଆଉ ଆମକୁ ଦିଅ, ଆମେ ଯିବୁ। ଆଉ କଣ କଣ ସବୁ ଡିଜାଇନ ସବୁ ରଖିଛ?
ଦେଖୁନାହାନ୍ତି।
ଏଇଟା କଣ?
ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର।
ଏଇଟା କେତେ ଟଙ୍କା ପଡୁଛି?
ଏଇଟା MRP ପଡ଼ୁଛି 240, ତମ ପାଇଁ 220 ଟଙ୍କା ହବ ଆଉ।
ଯାହା ହଉ, ଶସ୍ତା ସୁଲଭ ଜିନିଷରେ ମିଳୁଛି ଏଠି ନା? ଆଉ ଏଇ ଯୋଉ ଏଠି ସବୁ କଣ କଣ ଅଛି ମାନେ?
ଚୁଡ଼ି।
ତାପରେ?
ତାପରେ ଷ୍ଟେସନାରୀ ଆଇଟମ୍ ସବୁ ରହୁଛି। ତାପରେ ପୂଜା ସାମଗ୍ରୀ ଜିନିଷ ଆଭେଲେବୁଲ୍ ଅଛି। ତାପରେ ସିଲେଇ ମେସିନ୍ ଜିନିଷ ସବୁ ଆଭେଲେବୁଲ୍ ମିଳୁଛି। ତାପରେ ଗାମୁଛା, ତାପରେ ଧୋତି, ଯୋଡ଼ କହନ୍ତି।
ହଁ, ତାପରେ ଏଇ ଯୋଉ ଆମ ଠାକୁରଙ୍କ
ଠାକୁରଙ୍କ ଜିନିଷ ସବୁ ଆଭେଲେବୁଲ୍ ରହୁଛି।
ବାସନ ହେରିକା ଠାକୁରଙ୍କର?
ଠାକୁରଙ୍କ ବାସନ ଏଇଠି ଥୁଆ ହେଇଛି।
ଏଇଠି ସବୁ ଅଛି ତାହେଲେ ନାଇଁ? ସବୁ ଏଇ ଯୋଉ
ଧୂପବତୀ, ସିନ୍ଦୁର, ଶଙ୍ଖା, ଏଗୁଡ଼ା ସବୁ ଆଭେଲେବୁଲ୍ ରହୁଛି।
ଆଚ୍ଛା, ସବୁ ପୂଜା ସାମଗ୍ରୀ ସବୁ ଜିନିଷ ଷ୍ଟକ୍ ହେଇ ଅଛି।
ଷ୍ଟକ୍ ଅଛି।
ତାପରେ ଏଇ ଯୋଉ ଆମର ଘର ଯୋଉ
ଘର ଝଡା ପୋଛା ଯୋଉ ସପ।
ପାପୋଛା, ସପ। ଏଗୁଡା ସବୁ ଆଭେଲେବୁଲ ସବୁ ଅଛି। କେବଳ ମାନେ ଜିନିଷ ଗୋଟେ ନାହିଁ କି କେବଳ ଯୋଉ ଲୁଗାପଟା, ଡ୍ରେସ?
ସେ ଜିନିଷ ରଖୁନି।
ଆଚ୍ଛା। ଆଉ ନନା, ଆମର ଏଇ ଯୋଉ ପୂଜା ପାଇଁ କଣ ସାମଗ୍ରୀ ଦେଖେଇଲ ଟିକେ।
ଆମର ରହିବ ଧୂପବତୀ ଏକ, ଗଙ୍ଗା ଜଳ, କଳା, ତାପରେ ପଇତା ରହିବ, ଗୁଆ ରହିବ, ସିନ୍ଦୁର ରହିବ, ପଞ୍ଚମୁରୁଜ ରହିବ, ମହୁ ରହିବ, ଆଇନା ରହିବ, ପାନିଆ ରହିବ, କୁଶ, ତାପରେ ଯବଧାନ, ଶ୍ଵେତ ସୋରିଷ, ପଞ୍ଚଶସ୍ୟ, ଏସବୁ ରହିବ ଆଇଟମ୍।
ତାପରେ? ଏତିକ ସବୁ ଆଇଟମ। ତାର ଗୋଟେ କିଟ୍ ପ୍ୟାକେଟ ମିଳୁଛି, ସେଇଟା ତମ ପାଖରେ ଅଛି?
ଅଛି, ଏ ପ୍ୟାକେଟ୍ ଏଇଠି ଅଛି।
ଆରେ ବାଃ, ସବୁ ତ ଆଭେଲେବୁଲ ଅଛି, ଆଉ ପୁଣି କଣ ନାହିଁ କଣ?
ଆଭେଲେବୁଲ୍ ଅଛି।
ଆଉ ତାହେଲେ ଟିକେ ମାନେ ଏତିକ ସବୁ ଆଭେଲେବୁଲ, ଆଉ ଅଲଗା କିଛି ଏକ୍ସଟ୍ରା କଣ ଲାଗୁଛି?
ଏକ୍ସଟ୍ରା ଲାଗୁଛି କହିଲେ ଆମର ଧୂପବତୀ ଦିଆ ହେଇଯିବ ଏକ, ଦିଆସିଲି ଗୋଟେ, ତାପରେ କଳସ ଘଡି।
ଦିଆସିଲି ଅଛି ବା ଏଥିରେ?
ଦିଆସିଲି ଗୋଟେ ଅଛି, କାଳେ ବାଇଚାନ୍ସ ନ ଲାଗିବ, ଆଉ ଗୋଟେ ଦିଆସିଲିଟେ ଦିଆହବ। ଧୂପବତୀ, ତାପରେ ଫୁଲମାଳ, ମୁରୁଜ ଅଳ୍ପ ଦିଆହେଇଛି ବି, ଆଉ ଟିକେ ବହୁତ କରି ମୁରୁଜ ଦିଆହବ।
ବହୁତ ତ ସେଇ କେବଳ ଏଥିରେ ଲାଗିବ ଆଉ।
ଆ ଦେହରେ ସବୁ ରହୁଛି, ଅରୁଆ ଚାଉଳ ସବୁ ସହକାରେ, ଧାନ ସହକାରେ ସବୁ ରହୁଛି। ହେଲା।
ଆଉ ଆମର ଟିକେ ସଜାଡ଼ି ଦିଅ, ଆମେ ଯିବୁ, ଆଉ କଣ କରିବା।
ହଁ, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବା 5 ମିନିଟ୍ ଭିତରେ ଆଉ।
ଧୂପକାଠି ଆଉ ଇଏ ଆମର ସବୁ ରହିଲା ପ୍ୟାକେଟ। ଆଉ ଏଠି ମୂର୍ତ୍ତି ବି ଆଭେଲେବୁଲ। ସବୁ ତ ରଖୁଛ, ଆଉ ପୁଣି କଣ ନ ରଖୁଛ? ମୂର୍ତ୍ତି ସବୁ ରଖିଛ। ଏ ଛୋଟ ଛୁଆଙ୍କ କିଲି ବି କଣ ବାହାରିଲାଣି ଏଠି ଗୋଟେ। ଏ ପଇତା ଦିଟା ନା? ତାପରେ ଏଇଟା କଣ, କର୍ପୂର?
ତାକୁ ଟିକେ ଅଧିକା କରିବା ପାଇଁ ଅଗୁରୁ ଗୋଟେ ଦିଆହେଲା, ଗୋଟେ ଦିଆହେଲା ହଉଛି ଚନ୍ଦନ ପାଉଡର ଗୋଟେ ଦିଆହେଲା।
ଓହୋ, ସମସ୍ତେ ଲଗେଇବେ। ଆଉ ଏଇ ଯୋଉ ଦିଟା ଦିଅ ହାତରେ ଭିଡିବା ପାଇଁ।
ରକ୍ଷା ସୂତ୍ର ଦେଇଦେଉଛି ହାତରେ ଭିଡ଼ା ପାଇଁ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ନା। ଗୋଟାଏ ହବନି ବା।
ହବନି ଦେଖି କାହାର ଦେବି?
କାହାର? ସୋ ଫାଇନାଲି ଆମର ସବୁ ପ୍ୟାକ୍ ସରିଗଲା, ତ ଏବେ ଯିବା ଘରକୁ। ଆଉ ଘରକୁ ଯାଇ ସାରିଲା ପରେ କଣ କଲେ କଣ ନାହିଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା। ଯାହା କୁହ ଭାଇମାନେ, ସାଇକେଲରେ ଯିଏ ଯିବ ସିଏ ବି ଜାଣିଥିବ ହେଲା। ଦେଖ, ସବୁ ଫାଇନାଲି ଘରେ ଆସି ପହଞ୍ଚିଗଲି। ଇଏ ହେଉଛି ହାଣ୍ଡି, ଆଉ ଇଏ ହେଉଛି କଲେଜ ଡ୍ରେସ୍ ତାର ଆଣିଲି ଡ୍ରିମ୍ସରୁ, ଆଉ ଇଏ ହେଉଛି ଠାକୁରଙ୍କ ସାମଗ୍ରୀ ଜିନିଷ। ଆଉ ଚାଲି ହଉନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଜଗତସିଂହ ଚ୍ୟାନେଲର ଯେଉଁମାନେ ଭିଡ଼ିଓ ଦେଖୁଥିବେ ନା, ତ ନିହାତି ଭାବେ ତୁଳସୀ ଗାଦି ପୂଜା ଭେରାଇଟି ଷ୍ଟୋରକୁ ଆପଣମାନେ ଆସିବେ ଆଉ ନିହାତି ଭଲ ଭାବରେ ସବୁ କିଛି ପୂଜା ସାମଗ୍ରୀ ଆଭେଲେବୁଲ here ଅଛି। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Thank you, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ନେକ୍ସଟ ଦେଖା ହବା।